ମହଙ୍ଗା ମାଡ଼ରେ ମାରିଦେଲେଣି ମୋହନ ସରକାର। କମିବା ବଦଳରେ ହୁ ହୁ ହୋଇ ବଢ଼ୁଛି ଦରଦାମ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି? ଆଗକୁ ନୂଆ ବର୍ଷ, ହେଲେ ଲୋକଙ୍କ ମନରେ ନାହିଁ ଉତ୍ସାହ। କାରଣ ସରକାରଙ୍କ ଅପାରଗତାରୁ ଦରଦାମ ଲୋକଙ୍କ ପକେଟ କରୁଛି ଖାଲି। ଆଜି ବି ଆଳୁ, ପିଆଜ ପରି ସମସ୍ୟାରେ ମୁକ୍ତି ପାଇପାରୁନାହାନ୍ତି ଲୋକେ। ପଶ୍ଚିମବଙ୍ଗରୁ ଏଯାଏଁ ସ୍ୱାଭାବିକ ଭାବେ ଆଳୁ ଆମଦାନୀ ହେଉନଥିବା ବେଳେ ୟୁପି ଆଳୁ ଖାଉଟିଙ୍କ ଚାହିଦା ମେଣ୍ଟାଉଛି। ତଥାପି 40ରୁ ଖସୁନି ଦର। 2024 ଯିବ, 2025 ଆସିବ, ହେଲେ ପ୍ରତିବର୍ଷ ପରି ଚଳିତ ନୂଆବର୍ଷକୁ ସ୍ୱାଗତ କରିବାକୁ ଲୋକଙ୍କ ମନରେ ନାହିଁ ଉତ୍ସାହ। କାରଣ ଦର ବୃଦ୍ଧିରେ କଲବଲ ହେଉଛନ୍ତି ଖାଉଟି। 2024ର ଅଧା ମାସ କନ୍ଦାଇଲା, ହେଲେ ସମସ୍ୟା ହୋଇପାରିନି ସମାଧାନ। 2025ରେ ମଧ୍ୟ ସ୍ଥିତି ସୁଧୁରିବ ନାହିଁ ବୋଲି ପୂର୍ବାନୁମାନ କରିଛି ରାଜ୍ୟ ବ୍ୟବସାୟ ମହାସଂଘ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ସ୍ୱାଭାବିକ ହୋଇନଥିବା ବେଳେ ଗ୍ରାହକଙ୍କ ଚାହିଦା ମେଣ୍ଟାଉଛି ୟୁପି ଆଳୁ। ହେଲେ ଖୁଚୁରା ବ୍ୟବସାୟୀ ମନଇଚ୍ଛା ରେଟ୍ କରୁଥିବାରୁ 40 ଟଙ୍କା ତଳକୁ ଖସୁନି ଆଳୁ ଦର। ତେଣୁ ଗ୍ରାହକଙ୍କ ପାଇଁ କିଛି ଭଲ ହେବ ବୋଲି ଆଶା ନାହିଁ ବୋଲି ଆଗୁଆ ପୂର୍ବାନୁମାନ କରିଛି ବ୍ୟବସାୟ ମହାସଂଘ। ଏହା ସହ କୌଣସି ପ୍ରସଙ୍ଗରେ ସରକାର ସହଯୋଗ କରୁନଥିବା ସଂଘ ଅଭିଯୋଗ କରିଛି। ସେପଟେ 24ର ତିକ୍ତ ଅନୁଭୂତିରୁ ମୁକୁଳିବାକୁ କ୍ଷୁଦ୍ର ବ୍ୟବସାୟୀ ବି ଚାହୁଁଥିବା କହୁଛନ୍ତି। ଦରଦାମ ବୃଦ୍ଧି, ଆଳୁ ସଙ୍କଟ ଯୋଗୁଁ ଲଗାତାର ଯୁଝି ହେଉଥିବା ସାଧାରଣ ଲୋକେ ସରକାରଙ୍କ ଉପରେ ସବୁ ଆଶା ହରାଇ ସାରିଲେଣି। ଓଡ଼ିଶାରେ କ୍ରିୟାଶୀଳ ସରକାର ନୁହେଁ, ଏବେ ପାସିଭ୍ ସରକାର ଚାଲିଛି କହି ବର୍ଷିଛି ସିଟିଜେନ୍ସ ଫୋରମ୍। ନୂଆ ସରକାରରେ 7 ମାସ ହେଲାଣି। ସରକାରଙ୍କ କାର୍ଯ୍ୟ ଲୋକେ ଦେଖି ସାରିଲେଣି। ରାଜ୍ୟରେ କୃଷି କ୍ଷେତ୍ର ଦୁର୍ବଳ ହେଲାଣି, କୃଷକ କ୍ଷତିଗ୍ରସ୍ତ ହେଲେଣି, ଆଉ ଉତ୍ପାଦନ ବୃଦ୍ଧି ନେଇ ବି ସମ୍ଭାବନା ଦେଖାଯାଉନାହିଁ। ବିକାଶମୂଳକ କାର୍ଯ୍ୟ ଯେଉଁଠି ସେଇଠି ରହିବା ବଦଳରେ ତଳକୁ ଖସିଲାଣି, ଯାହାଫଳରେ ନୂଆ ବର୍ଷରେ ସବୁ ବର୍ଗର ଲୋକେ ରାସ୍ତାକୁ ଓହ୍ଲାଇବେ ଓ ଏକ ରାଷ୍ଟ୍ର ବିପ୍ଳବ ହୋଇପାରେ ବୋଲି ଆଶଙ୍କା ପ୍ରକଟ କରିଛି ସିଟିଜେନ୍ ଫୋରମ୍। ରାଜ୍ୟରେ ଦରଦାମ ସ୍ଥିତି ଓ ସରକାରଙ୍କ ଆଭିମୁଖ୍ୟ ପ୍ରସଙ୍ଗରେ ନୂଆବର୍ଷରେ ନୂଆ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି ବ୍ୟବସାୟ ମହାସଂଘ। ଆସନ୍ତା 6 ଓ 7 ତାରିଖ ଦିଲ୍ଲୀରେ ବ୍ୟବସାୟୀ ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହେବ। ଓଡ଼ିଶାର ବ୍ୟବସାୟୀ ସମସ୍ୟା, ଗ୍ରାହକଙ୍କ ସମସ୍ୟା ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ଆଲୋଚନା ହେବ। ଦକ୍ଷିଣ ଓଡ଼ିଶାର ବ୍ୟବସାୟୀଙ୍କୁ ନେଇ ଜାନୁଆରୀ 19 ତାରିଖରେ ମଧ୍ୟ ଭବାନୀପାଟଣାରେ ହେବ ସମାବେଶ। ଏସବୁ ମାଧ୍ୟମରେ ବିକଳ୍ପ ପନ୍ଥା ବାହାର କରିବାକୁ ଯୋଜନା କରାଯାଉଛି ବୋଲି କୁହାଯାଉଛି। Bureau report, young story.